ବଡ଼ଦାଣ୍ଡରେ ଆଉ ବିକ୍ରି ହେବନି ଆମିଷ ମଦ। ଭକ୍ତଙ୍କ ଅସନ୍ତୋଷ ବଢ଼ିବା ପରେ ଏବେ ରଥଯାତ୍ରା ପୂର୍ବରୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଆଉ ଦିନ କେଇଟା ପରେ ରଥଯାତ୍ରା, ଆଉ ଏଥିପାଇଁ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ପୁରୀ ବଡ଼ଦାଣ୍ଡରେ କିନ୍ତୁ ଏବେ ଆଉ ବିକ୍ରି ହେବ ନାହିଁ ଆମିଷ କିମ୍ବା ମଦ। ଏହାକୁ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଥିବା ବେଳେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥସ୍ଥାନ ଭଳି ଦେଖାଯିବା ଦରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏହା କିପରି ହେବ ସେ ନେଇ କାର୍ଯ୍ୟ ଆରମ୍ଭ ହେଉଛି। ଶ୍ରୀମନ୍ଦିରର 2 କିମି ପରିଧିରେ ରହିବନି ମଦ ଦୋକାନ କିମ୍ବା ବାର୍ ଏବଂ ବଡ଼ଦାଣ୍ଡରେ ବି ମଦ ଦୋକାନ କି ଆମିଷ ବିକ୍ରି କରାଯିବ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରୁଥିବେ, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ଯେ ପୁରୀକୁ ଆମେ ଗୋଟେ ପିଲିଗ୍ରିମ୍ ସିଟି ହିସାବରେ ତାକୁ ଡେଭଲପ୍ କରିବାକୁ ଚାହୁଁଛୁ। ପିଲିଗ୍ରିମ୍ ସିଟି ହିସାବରେ ଡେଭଲପ୍ କରିବାକୁ ହେଲେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତାକୁ ଗୋଟେ ସେଇଭଳି ଗୋଟେ ତୀର୍ଥାଟନ ଭଳିଆ ତାର ବ୍ୟବସ୍ଥା କରିବାକୁ, ତାର ଲୁକ୍ଟା ଗୋଟେ ତୀର୍ଥ ସହରର ଲୁକ୍ ଯେମିତି, ସେଇଭଳିଆ ଲୁକ୍ ତିଆରି କରିବାକୁ ତାକୁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ସେଇଥିପାଇଁ ଗୋଟେ ୟୁନିଫର୍ମ ହାଇଟ୍ ଆଉ ୟୁନିଫର୍ମ ଫ୍ରଣ୍ଟ ଏଲିଭେସନ୍, ୟାକୁ ଆମେ ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍ରେ ଡେଭଲପ୍ କରିବୁ, କାହିଁକିନା ଗୋଟିଏ ପ୍ରାଇଭେଟ୍ ବିଲ୍ଡିଂ ବି ଅଛି। ତେଣୁକରି ସବୁକୁ ଗୋଟିଏ କମନ୍ ଲୁକ୍ ଦେଲା ଭଳିଆ ଆମେ ତାକୁ ସେ ପ୍ରକ୍ରିୟାକୁ ହାତକୁ ନେବାକୁ ଯାଉଛୁ। ଏବଂ ଆଜି ଯେମିତି ଆମେ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ମନ୍ଦିରର 2 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର୍ ଇତ୍ୟାଦି ରହିବ ନାହିଁ, କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର୍ ରହିବ ନାହିଁ, ଆମିଷ ବିକ୍ରି ବି ବନ୍ଦ ହେବ।
ନୂଆ ଅବକାରୀ ନୀତିରେ ଏନେଇ ପ୍ରାବଧାନ ରହିବ। ବଡ଼ଦାଣ୍ଡରେ ଥିବା ସମସ୍ତ ଘରକୁ ଏକ ସାଧାରଣ ଭିତ୍ତିଭୂମି ଢାଞ୍ଚା କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଉଚ୍ଚତା ଏବଂ ଲୁକ୍ କିପରି ଏକା ହେବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଅନେକ ସମୟରେ ଦେଖିବା ପାଇଁ ମିଳେ ବଡ଼ଦାଣ୍ଡରେ ଆମିଷ ବିକ୍ରି, ଚିକେନ ପକୋଡ଼ାଠୁ ଆରମ୍ଭ କରି ମାଛ ଛଣା ଯାଉଥିବାର, ଯାହା ଭକ୍ତଙ୍କ ଭାବାବେଗକୁ ଖୁବ୍ ଆଘାତ କରିଥାଏ। ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ସେହି ବାଟ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଆଉ ଅସନ୍ତୋଷ ପ୍ରକାଶ କରନ୍ତି। କିନ୍ତୁ ଏବେ ଆଉ ଏହି ପ୍ରକ୍ରିୟା ଜାରି ହେବ ନାହିଁ। ବଡ଼ଦାଣ୍ଡରେ ବନ୍ଦ ହେବ ମଦ ଆମିଷ ବିକ୍ରି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।